ସୁପ୍ରଭାତ ପିଲାମାନେ। ଆଜି ଆମେ ନବମର ଗତିର ଦ୍ୱିତୀୟ ପାଠଟି ପଢିବା। ପ୍ରଥମ ଆମର ପାଠରେ ଆମେ ପଢିଥିଲେ କଣ ନା ଗତି କାହାକୁ କହନ୍ତି, ପରିବେଗ ବିଷୟରେ ପଢିଥିଲେ, ବେଗ ବିଷୟରେ ପଢିଥିଲେ, ସଦିଶ ରାଶି ଅଦିଶ ରାଶି କାହାକୁ କହନ୍ତି ସେ ବିଷୟରେ ପଢିଥିଲେ, ବିସ୍ଥାପନ ବିଷୟରେ ପଢିଥିଲେ, ହେଲା, ଏବଂ କିଛି ଆମର ଏକକ ବିଷୟରେ ମଧ୍ୟ ପଢିଥିଲେ, ହେଲା। ଆଜି ପଢିବା ତ୍ୱରଣ ବିଷୟରେ। ତ୍ୱରଣ ଅର୍ଥାତ୍ ଯେଟାକୁ ଆମେ କହୁ ଆକ୍ସିଲରେସନ, ହେଲା। ଅର୍ଥାତ୍ ବୁଝ, ଦେଖ, ତ୍ୱରଣ ସାଧାରଣତଃ କହନ୍ତି ଯେମିତି ଆମ ଗାଡିରେ ଆକ୍ସିଲରେଟର ଅଛି, ଯେତେବେଳେ ଆମେ ଗାଡିଟି ଧୀରେ ଧୀରେ ଚଲାଉଛେ, ଆକ୍ସିଲରେଟର ତାର ମୋଡି ଦଉଛେ, ସେତେବେଳେ କଣ ହଉଛି? ଗାଡି ଦ୍ରୁତ ଗତିରେ ଆହୁରି ଜୋରେ ବା ଗଡି ଚାଲୁଛି, ଠିକ ନାଇଁ? ଏକ୍ଜାକ୍ଟଲି ତ୍ୱରଣ ମଧ୍ୟ ସେଇ ଜିନିଷ। ତ୍ୱରଣ କଣ? ଏକକ ସମୟ ଅବଧିରେ ବସ୍ତୁର ଯଦି ପରିବେଗରେ ପରିବର୍ତ୍ତନ ହୁଏ, ତାହାକୁ ତାହେଲେ କହନ୍ତି ସେଇ ବସ୍ତୁ ତ୍ୱରଣ ବୋଲି କୁହାଯାଏ। ଏକକ ସମୟ ଅବଧିରେ, ଏକ ନିର୍ଦ୍ଦିଷ୍ଟ ସମୟ ଅବଧିରେ ବସ୍ତୁର ଯଦି ପରିବେଗରେ ପରିବର୍ତ୍ତନ ହଉଛି, ତାହେଲେ ସେଇ ବସ୍ତୁର ସେଟା ପରିବର୍ତ୍ତନ କଣ କହନ୍ତି? ତାର ତ୍ୱରଣ ବୋଲି କୁହାଯାଏ। ବୁଝିଲା? ସାଧାରଣତଃ ତ୍ୱରଣର ସୂତ୍ର ହେଲା କଣ? ଦେଖ, ପଢିଲେ କଣ ଅଛି? ଏକକ ସମୟ ଅବଧିରେ ବସ୍ତୁ କଣ ଅଛି, ବସ୍ତୁର ପରିବେଗରେ ପରିବର୍ତ୍ତନକୁ, ଅର୍ଥାତ୍ ପରିବେଗ ବାଇ ସମୟ। ଇଏ ହେଲା କଣ? ସମୟର ଯୋଉ ଅବଧି, ଇଏ ହେଲା ଆମର ତ୍ୱରଣକୁ ସୂଚାଏ, ହେଲା। ତ୍ୱରଣ ଦେଖ, ଦି ତିନିଟା ଆସିବ କଣ ନା ପରିବେଗର ସୂତ୍ର ପଢିଥିଲେ କଣ? ଦୂରତା ବାଇ ସମୟ, ବାଇ ସମୟ, ହେଲା। ଏବେ ଦେଖ, ଦୂରତାକୁ ସାଧାରଣତଃ ଆମେ ଡି ନଉଥିଲେ, ବାଇ ଟି ସମୟ ନଉଥିଲେ, ଏଠି ବାଇ ଟି, ତାହେଲେ କଣ? D by t square, d by t square। ଅର୍ଥାତ୍ ଥିଲା କଣ? ଡି ର ଏକକ, ଡି ର ଦୂରତା, ଦୂରତାର ଏକକ ପ୍ରକାଶ କରୁଥିଲେ ମିଟର, ବାଇ ଟି ଅର୍ଥ କରୁଥିଲେ କଣ? ସେକେଣ୍ଡ, ଯୋଉଟା ସେକେଣ୍ଡ ର ସ୍କୋୟାର। ତାହେଲେ ଦେଖ, ତ୍ୱରଣର ଏକକ କଣ ହେଲା? Metre per second square. SI ରେ ହେଲା କଣ ଅଛି? ମିଟର ପର ସେକେଣ୍ଡ ସ୍କୋୟାର, ବା ଆମେ କହିପାରିବା କଣ ଅଛି? କିଲୋମିଟର ପର ଆୱାର ର ସ୍କୋୟାର, ବା ଏଟାକୁ ଅନ୍ୟ ହିସାବରେ ଲେଖିପାରିବା ମିଟର ପର ସେକେଣ୍ଡ କୁ ମିଟର ଇନଟୁ ସେକେଣ୍ଡ ମାଇନସ 2 ଯେତେବେଳେ ହେଲା, କିମ୍ବା ଏଟା ଲେଖିବା kilometre into hour minus 2 to the power minus 2, ହେଲା। ଇଏ ହେଲା କଣ ଆମର ତ୍ୱରଣର ଏକକ। ଏବେ ଦେଖ, ତ୍ୱରଣ ଗୋଟେ ବସ୍ତୁଟି ଯେତେବେଳେ ଗୋଟେ ବସ୍ତୁଟି ତ୍ୱରଣ ଲାଭ କରେ, ହେଲା, ଗତିଶୀଳ ବସ୍ତୁ, ଗୋଟେ ଗତିଶୀଳ ବସ୍ତୁ ଯେତେବେଳେ ତ୍ୱରଣ ଲାଭ କରେ, ସେଟାକୁ ବସ୍ତୁଟି ତ୍ୱରାନ୍ୱିତ ହେଲା ବୋଲି ଆମେ କହୁ। ଅର୍ଥାତ୍ ଗୋଟେ ବସ୍ତୁଟି ଗତି କରୁଛି, ଯେମିତି ତୁମେ ବାଇକ ଚଲାଉଛ କି ସାଇକେଲ ଚଲାଉଛ, ଦେଖିଲ ଫାଙ୍କା ରାସ୍ତା, ଆହୁରି ଜୋରେ ଫାଙ୍କା ରାସ୍ତା ଅଛି, ଆହୁରି ଜୋରେ କଣ କଲ? ସାଇକେଲଟି ଚଲେଇଲ। ଅର୍ଥାତ୍ ତୁମେ ତୁମ ନିଜ କଣ ଗତିଟାକୁ ତ୍ୱରାନ୍ୱିତ କଲ। ତୁମେ ଅଲରେଡି ପୂର୍ବରୁ ଗତି କରୁଥିଲ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ କଲ? ସେ ଗତିଟାକୁ ତ୍ୱରାନ୍ୱିତ କଲ। ତ ସେତେବେଳେ ସେଟା କହନ୍ତି କଣ କହନ୍ତି? ଆମର ତ୍ୱରାନ୍ୱିତ ଗତି ବୋଲି କୁହାଯାଏ, ହେଲା। ସେହିପରି ମନେ ରଖ, ଯଦି ପରିବେଗର ଦିଗରେ ତ୍ୱରଣ ଯଦି ଲାଭ କଲ, ମାନେ ଯୋଉ ଦିଗରେ ତୁମେ ଯାଉଛ, ପରିବେଗ ବସ୍ତୁ ଗତି କରୁଛି, ସେଇ ଯଦି ସେଇ ଇଏରେ ତୁମେ ତ୍ୱରାନ୍ୱିତ ହେଲ, ତାହେଲେ ସେଇ ତ୍ୱରଣକୁ ଯୁକ୍ତାତ୍ମକ ବା ପଜିଟିଭ ତ୍ୱରଣ ବୋଲି କୁହାଯାଏ। ଯଦି ପରିବେଗର ବିପରୀତ ଦିଗରେ ତ୍ୱରଣଟି ଲାଭ କରୁଛ, ହେଲା, ତାହେଲେ ତାକୁ କଣ କହନ୍ତି? ବିଯୁକ୍ତାତ୍ମକ କହନ୍ତି ତ୍ୱରଣ, ବା ତାକୁ ଅନ୍ୟ ହିସାବରେ ଆମେ ବୁଝୁ ମନ୍ଦନ ବୋଲି କୁହାଯାଏ। ତୁମର ପ୍ରାୟ ସବ କ୍ୱେଶ୍ଚିନ୍ ପଡେ ମନ୍ଦନ କଣ, ତ ଲେଖିବ କଣ ନା ପରିବେଗର ବିପରୀତ ଦିଗରେ ତ୍ୱରଣ ବସ୍ତୁଟି ତ୍ୱରାନ୍ୱିତ ହେଲେ ବା ତ୍ୱରଣ ଲାଭ କଲେ, ତାହେଲେ ସେହି ତ୍ୱରଣକୁ କହନ୍ତି ଆମର ମନ୍ଦନ ବା ବିଦ୍ୟୁତାତ୍ମକ ତ୍ୱରଣ ବୋଲି କୁହାଯାଏ, ହେଲା। ସାଧାରଣତଃ ମନେ ରଖ, ଗତିକୁ ଆମର ଯଦି ଗ୍ରାଫରେ ଦର୍ଶେଇବା, ଗ୍ରାଫରେ କଣ ଥାଏ? ଗୋଟେ ସମୟ ଆଉ ଗୋଟେ ଦୂରତା ଗ୍ରାଫ ଥାଏ।
ଆଉ ଗୋଟେ ଥିଲା ସମୟ ପରିବେଗର ଗୋଟେ ଗ୍ରାଫ। ସମୟ ଦୂରତା ଏବଂ ସମୟର ପରିବେଗରେ ଦୁଇଟି ଗ୍ରାଫ ଅନୁସାରେ ଆମର ବେଗକୁ ସୂଚାଯାଏ ଏବଂ ବେଗର ବା ସରି ଯୋଉ ଗତିର ନିୟମ ମଧ୍ୟ ଏଇ ଗ୍ରାଫ ଅନୁସାରେ ବାହାରିଛି। ଏଠି କିନ୍ତୁ ଗୋଟେ ଜିନିଷ ମନେ ରଖ ପିଲାମାନେ, ଯୋଉ ଗ୍ରାଫ ତୁମ ଦେଖିଲ ସେ ଗ୍ରାଫରେ କଣ ଥାଏ ପିଲାମାନେ? ଗ୍ରାଫରେ ଆମେ ଜାଣିଛୁ ଦୁଇଟା ଆକ୍ସିସ ଥାଏ, ଗୋଟେ x Axis, ଗୋଟେ ହେଲା y Axis. ସବୁବେଳେ ମନେ ରଖ, ସମୟଟି x Axis ରେ ନିଆଯାଏ। ସମୟ ସବୁବେଳେ x Axis ରେ ନବା। ଏଠି ଯଦି ଦୂରତା ଯାଉଛି ତାହେଲେ ଦୂରତାକୁ ନବା y Axis ରେ। ଯଦି ଦୂରତା ନାହିଁ, ପରିବେଗ ଅଛି, ପରିବେଗ ବି y Axis ରେ ହିଁ ନିଆଯିବ, ହେଲା। କିନ୍ତୁ ସମୟ ସବୁବେଳେ x Axis ରେ ହିଁ ନବା। ଏବେ ଏଇ ସମୟ ଆଉ ଦୂରତାର ଆକ୍ସିସ ନେଇକି ଗତିର ତିନୋଟି ନିୟମ, ଯେମିତି କଣ ଥିଲା? ଏଇ ତିନୋଟି ସୂତ୍ର ଦେଖ, v is equal to u plus at, ଆଉ ଗୋଟେ ହେଲା ଦ୍ୱିତୀୟ ହେଲା s is equal to ut plus half at square, ତୃତୀୟ ହେଲା v square is equal to u square plus 2as। ଏଇଟାକୁ ବେଳେ ବେଳେ ଏଇ 2as ଜାଗାରେ ବେଳେ ବେଳେ ଆମେ 2gs ବି ଆବଶ୍ୟକ ପଡ଼ିଲେ ନିଆଯାଇ ପାରିବ, ହେଲା। ଏଇ ତିନିଟା ସୂତ୍ରକୁ ଆମେ ବର୍ତ୍ତମାନ କଣ କରିବା? ନିଗମନ କରିବା, ସୂତ୍ର କରିବା। ଏବଂ ଏଇ କଣ କୋଶ୍ଚିନ୍ଟା ମଧ୍ୟ ଏଇ ସୂତ୍ରର ପ୍ରତିପାଦନ ବା ସୂତ୍ର ବାହାର କରିବା ମଧ୍ୟ ତୁମର ପ୍ରାୟ ଲଙ୍ଗ ଟାଇମ ରେ ଆସେ, ପରୀକ୍ଷାରେ ଆସେ, କୋଶ୍ଚିନ୍ ଆସେ, ହେଲା। ଏବେ ଦେଖିବା। ଆଚ୍ଛା, ଇଏ ଗୋଟେ ଆମର ଆକ୍ସିସ ନେଲେ x y, ସେଟା ଗ୍ରାଫ ନେଲେ, ହେଲା। ଏଠି ଆମେ କଣ କଲେ, ଗୋଟେ ଏଟା ହେଲା ମୂଳ ବିନ୍ଦୁ ଯୋଉଠି 0 0। ବର୍ତ୍ତମାନ ବସ୍ତୁଟି କଣ କରୁଛି ନା ଏ ବିନ୍ଦୁରୁ ଗତିଟି ଆରମ୍ଭ କରୁଛି, ତେଣୁ ଏଥିରେ ଆର ବିନ୍ଦୁ ଆସିବ କେତେ? 0 u। କାହିଁକି? ଆମେ ଜାଣିଛେ ଗୋଟେ ବସ୍ତୁର ପ୍ରାରମ୍ଭ କହିଥିଲେ ପ୍ରାରମ୍ଭିକ ବେଗ କଣ କହନ୍ତି? U କହନ୍ତି ବୋଲି ଜାଣିଥିଲେ। ଆମେ ଗ୍ରାଫରେ ଯେତେବେଳେ ଦର୍ଶାଉଛେ ଦୁଇଟି ଆକ୍ସିସ କୁ ନେଇ ଦର୍ଶାଉ, ଗୋଟେ ହେଲା x Axis, ଗୋଟେ ହେଲା y Axis. ଏଠି ଯେହେତୁ ସମୟ ଗ୍ରାଫଟି ଆମେ ନେଇଛେ x Axis ରେ ଏବଂ ପରିବେଗ ଗ୍ରାଫ ଜଣେ t v ନେଇଛେ, y Axis ନେଇଛେ ଏବଂ ପଏଣ୍ଟ A ଯେଉଁଠି ବସ୍ତୁଟି ଗତି କଲା ଏଟା ବିଲଙ୍ଗସ ଟୁ କଣ ତ y Axis ରେ କରୁଛି, ତେଣୁ x ର ମୂଲ୍ୟ ଏଠି 0 ଏବଂ y ର ମୂଲ୍ୟ ଏଠି u, ଯେହେତୁ ବସ୍ତୁଟି ଗତିଟି ଆରମ୍ଭ କଲା, ହେଲା। ଏବଂ ଏଠି ଆରମ୍ଭ ବିନ୍ଦୁ ଥରେ 0 0 ଏବଂ ଏଇ ପଏଣ୍ଟରେ କଣ ଅଛି? ବସ୍ତୁଟି ଅନ୍ତିମ ହେଲା, ତେଣୁ ଏଠି ସମୟ ମଧ୍ୟ କେତେ? T, ଏଟା ହେଲା v। Total ଦୂରତା ହେଲା ଆମର କେତେ? V। ଏ ଟୋଟାଲ ଏତିକି BC ର ମୂଲ୍ୟ ହେଲା v, ହେଲା। ଏବଂ OA ର ମୂଲ୍ୟ ହେଲା, ଦେଖିବା ଏଠି ଦେଖ, ଫାର୍ଷ୍ଟ ନିୟମ ପାଇଁ ଏଠି କରୁଛି। ଫାର୍ଷ୍ଟ ହେଲା କଣ ଅଛି ନା OA। OA କେତେ ହେଲା? U। OA ସହ ସମ କଣ ଅଛି, ସରି, OC ସହ ସମାନ୍ତର କରି AB ଅଙ୍କନ କରିବା ସେଠି, ହେଲା। OC ସହ ସମାନ୍ତର କରି AB ଅଙ୍କନ କରିବା। ଯେହେତୁ ସମାନ୍ତର କରି କରିବା, ଏଇଟା ଯାହା ଏଇଟା ସହ ସମାନ ହେଲେ ଏଟା ଆୟତକ୍ଷେତ୍ର ହବ ଏବଂ A ବାହୁ is equal to A ବାହୁ ହବ, ତେଣୁ OA is equal to U is equal to DC, ହେଲା। DC ର ମୂଲ୍ୟ ମଧ୍ୟ U ହବ, ଏଠୁ ଆରମ୍ଭ କରୁଛେ ଏଟା U ସେତିକି, ଏବଂ AD is equal to OC is equal to B, ହେଲା। ଏବଂ BC ପାଇଲେ କଣ? BC ପାଇଲେ V, ହେଲା। ତ ଏଠି ଚିନ୍ତା କଲେ ପିଲେ, BC total ହେଲା V, DC U, ତାହେଲେ BD ର ମୂଲ୍ୟ କେତେ?
BD is equal to କେତେ? BC minus DC। BC କେତେ? BC ହେଲା V minus U। ତାହେଲେ ଏଠି ପାଇଲେ BD is equal to V minus U ହେଲା, ଏବଂ ଏସବୁ ପାଇଲେ। ଆଚ୍ଛା, ବର୍ତ୍ତମାନ ଏବେ ଦେଖିବା କଣ? ତ୍ୱରଣ। ତ୍ୱରଣ is equal to କେତେ ସୂତ୍ର ଆମେ କହିଯାଇଥିଲେ? ତ୍ୱରଣ is equal to ପରିବେଗ ବାଇ ସମୟ। ଠିକ ଅଛି। ଏଠି ଦେଖ, ପରିବେଗ କେତେ? ବି ଟୋଟାଲି କଣ BD ପରିବେଗ ଏଠୁ ଆରମ୍ଭ କରିଛି, ମାନେ ଏତିକି ହେଲା ତା ପରିବେଗ ଯାଉଛି, ଏଠି ବଡ଼ ଚଳିଛି। ତାହେଲେ BD ର ମୂଲ୍ୟ କେତେ ଏଠି ହବ? BD Bai ସମୟ କେତେ ହେଲା? AD। ଏତିକି ସମୟ ଅନ୍ତରାଳରେ ଯାଇଛି ଏତିକି ଦୂର ହେଲା। ତାହେଲେ ଦେଖ, BD କେତେ ବାହାରିଲା ଆମର ଏଠି? V minus U। ତାହେଲେ A is equal to V minus U by ଏଠି କେତେ? D ର ମୂଲ୍ୟ କେତେ? D ର ମୂଲ୍ୟ ନେଇଛି କେତେ? AD is equal to T। ତାହେଲେ ହେଇଗଲା ଦେଖ, AT, ଏ T ଟା ଏଠି ଗୁଣା ହେଇଗଲା, is equal to V minus U। ତାହେଲେ ସେ ଅନୁସାରେ ଦେଖିବା କଣ ହବ ନା V is equal to U plus AT। ପାଇଲେ ସୂତ୍ର? V is equal to U plus AT ହେଲା। ବୁଝିପାରିଲ? ଆଗ ଦେଖ, DC ସମସ୍ତ ମୂଲ୍ୟ ବାହାରିଲା ଏବଂ ତ ଏଇ ଗୋଟେ ବସ୍ତୁ ଏଇଠି ଯେତେବେଳେ ଗତି ଆରମ୍ଭ କଲା, ତେଣୁ ଏଠି ତ୍ୱରଣ କେତେ ଲାଭ କଲା ନା ତ୍ୱରଣ ଲାଭ କରିଛି, ଏଇଠୁ ଆରମ୍ଭ କରି ଏତିକି ଦୂର ଆସିଛି। ତ ଆସିଲା ପରେ ତ୍ୱରଣ ହେଲା କଣ? ଏତିକି ହେଲା ତ୍ୱରଣ ଲାଭ କରୁଛି କଣ? ପରିବେଗ ହେଲା ତାର ଏତିକି BD ଏବଂ ସମୟ ହେଲା ଏତିକି। ତ ଏଇଟା ଏତିକି ପକେଇଲେ ସୂତ୍ର ଅନୁସାରେ ବାହାରିଗଲା। ତାହେଲେ ଏଇଟା ଆମର ପ୍ରୁଭ ହେଇଗଲା। ସେକେଣ୍ଡଟା ଦେଖିବା। ଦେଖ, ଏଇ ଗୋଟେ ଚିତ୍ର ହିଁ ତିନିଟା ତିନିଟା ସୂତ୍ରକୁ ନିଗମନ କରିବ ହେଲା। ସେକେଣ୍ଡ ଚିତ୍ର ଦେଖିବା କଣ ଅଛି ନା ନବା ଟୋଟାଲ କ୍ଷେତ୍ରଫଳ ନବା। ଯଦି ମନେକର ସମ୍ପୂର୍ଣ୍ଣ କ୍ଷେତ୍ରକୁ ନବା S ଏବଂ A B C O ର କ୍ଷେତ୍ରଫଳ ନବା। ଏବେ ଦେଖ, ଏଇ ଟୋଟାଲି କ୍ଷେତ୍ରଫଳଟା ଡିଭାଇଡ ହେଇଛି କଣ? ଗୋଟେ ଆୟତାକାର କ୍ଷେତ୍ର ପ୍ଲସ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତ ଲେଖିପାରିବା OABC ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା। ଉପରେ ଲେଖି ଦଉଛି କ୍ଷେତ୍ରଫଳ। ଆୟତ କ୍ଷେତ୍ରଫଳ କଣ? OA into AD plus ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ଭୂମି AD into ଉଚ୍ଚତା ହେଲା କେତେ? BD। S is equal to, ଆଚ୍ଛା, ବର୍ତ୍ତମାନ ହେଲା କେତେ? OA ର ମୂଲ୍ୟ କେତେ? ଏତିକି ଏତିକି ନେଇଛି କେତେ? U into AD କେତେ? T plus half into AD କେତେ? T। BD କେତେ? BD ହେଲା V minus U ହେଲା। ଏବେ ଦେଖ, ପ୍ରଥମ ସୂତ୍ର ଲେଖିଲେ କଣ ନା ଯେତେବେଳେ ଆମେ ବାହାର କରୁଥିଲେ କଣ ଅଛି? A is equal to ମନେ ପକାଅ V minus U by T ଲେଖିଥିଲେ, ମନେ ପଇଲା? ତାହେଲେ V minus U is equal to କେତେ? AT is equal to V minus U। ଏଟା ପ୍ରଥମ ସୂତ୍ରରୁ ହେଲା। ତାହେଲେ UT plus half T into AT, ତାହେଲେ ହେଇଗଲା S is equal to UT plus half AT square, A T T T square। ତାହେଲେ ସେକେଣ୍ଡ ତ ପାଇଲେ। ଏଠି ଖାଲି ମଝିରେ ଦେଖିବା କଣ ଅଛି ନା V minus U is equal to AT, first ପ୍ରଥମ ସମୀକରଣ ହେଲା। ଏତିକି ହେଲେ ତୁମର ସେକେଣ୍ଡଟା ସରିଗଲା ହେଲା। ଏବେ ଥାର୍ଡ ଯିବା। ଥାର୍ଡ କଣ ଥିଲା ନା v square is equal to u square plus 2as। Third ବି ସେଇ ଜିନିଷ ଯାହା ଯେମିତି ଫାର୍ଷ୍ଟ ଲେଖିଥିଲେ ସେମିତି ଲେଖିବା। ଏଠି ଥାର୍ଡ ନବା କଣ? ଟୋଟାଲି ଗୋଟେ ଟ୍ରାପିଜିୟମ ର କ୍ଷେତ୍ରଫଳ ନବା, ଅର୍ଥାତ୍ s is equal to OABC ସରି, ବି, ହଁ, ABC ର ଟ୍ରାପିଜିୟମ ର କ୍ଷେତ୍ରଫଳ। ଟ୍ରାପିଜିୟମ ର ସୂତ୍ର କଣ ନା ଅସମାନ୍ତର ବାହୁଦ୍ୱୟର ସମଷ୍ଟି, ହାଫ ଇଣ୍ଟୁ ଅସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଅସମାନ୍ତର ବାହୁ କିଏ? ଏଇଟା ହେଲା ଟ୍ରାପିଜିୟମ। ଦେଖ, ଏଇଟା ଟୋଟାଲ ହେଲା ଟ୍ରାପିଜିୟମ। ଏ ଟ୍ରାପିଜିୟମ ଭିତରେ ଏଇଟା ହେଲା ଅସମାନ୍ତର ବାହୁଦ୍ୱୟ। ତ OA into BC, OA ହେଲା OA plus BC into କେତେ? ଉଚ୍ଚତା। ଏଠି ଉଚ୍ଚତା ହେଲା AD, AD ନବ, OC ନବ। ତାହେଲେ ହାଫ ଇଣ୍ଟୁ OA ହେଲା କେତେ? U plus V into AD ହେଲା କେତେ? T। ଏଠି ପ୍ରଥମ ସୂତ୍ର ଦେଖ ନା, AT is equal to V minus U ପାଇଥିଲେ, ତାହେଲେ T is equal to କେତେ? V minus U by A। ପ୍ରଥମ, ଯେହେତୁ ପ୍ରଥମ ସମୀକରଣ, ତାହେଲେ ଏଠି ପକେଇବା, ହାଫ ଇଣ୍ଟୁ V plus U କରିଦବା, ବେଟର ଅଛି, into V minus U by A। ଏଇଟାକୁ ନେଇ ଆସିବା। ତାହେଲେ ହାଫ ଅଫ 2a into, ଦେଖ, v plus u, v minus u, ଅର୍ଥାৎ a plus b, a minus b, ତାହେଲେ କଣ ହେଲା? V square minus u square। ବର୍ତ୍ତମାନ ଏଠି ପଳେଇଲା, ଉପରଟା ଲେଖି ଦଉଛି। ତାହେଲେ ହେଇଗଲା କେତେ? 2as is equal to v square minus u square, ଯୋଉଟା ହେଇଗଲା କଣ ନା v square is equal to u square plus 2as। ହେଲା, ପ୍ରୁଭ ହେଇଗଲା। ଏ ଅନୁସାରେ ଆମର ଏ ତିନିଟା ଆମେ ପ୍ରୁଭ କରିପାରିଲେ। ହେଲା, ଆମ ପରୀକ୍ଷାରେ ତିନିଟାର ପ୍ରମାଣ ମଧ୍ୟ ଯେକୌଣସି ଗୋଟେ ପଡିଥିବ, ପଡେ। ହେଲା, ଏବଂ କଣ ହୁଏ ନା ଏବେ ଦେଖିବା ସମବୃତ୍ତୀୟ ଗତି ଗୋଟେ। ହେଲା, ଦେଖିବା କଣ ସମବୃତ୍ତୀୟ ଗତି, ଅର୍ଥାତ୍ ଏକ ବୃତ୍ତୀୟ ବୃତ୍ତାକାର ପରିପଥରେ ଗୋଟେ ବସ୍ତୁଟି ଯଦି ସମ ପରିବେଗରେ ଗତି କରୁଛି, ତାହେଲେ ତା ଗତିକୁ ସମବୃତ୍ତୀୟ ଗତି ବୋଲି କୁହାଯାଏ। ନର୍ମାଲି ଦେଖ, ଗୋଟେ ବୃତ୍ତାକାର ପରିପଥ ହେଲା, ଏଇଟା ଗୋଟେ ବୃତ୍ତ। ବୃତ୍ତ ଯାହାର ଧର ସପୋଜ ଆର ହେଇଗଲା, ଧରି ଯିବା। ତାହେଲେ ଗୋଟେ ଦେଖ, ଯଦି ଗୋଟେ ବସ୍ତୁଟି ଗତି କରୁଛି, ଗତି କରୁଛି କରୁଥିବ, ତା ପରିଧି ଦେଇ ଗତି କରୁଥିବ। ତ ବୃତ୍ତର ପରିଧି ହେଲା କେତେ? 2 ପାଇ ଆର ହେଲା। ଏବଂ କିଛି ସମୟ ଧର ସମୟ ଟି ନେଲା, ଟି ସମୟରେ ଗୋଟେ ବୃତ୍ତ କଣ ଅଛି, ବୃତ୍ତ ମଧ୍ୟରେ ଗତି କରୁଛି, ତାହେଲେ ତାର ପରିବେଗ କେତେ? ତ ପରିବେଗର ସୂତ୍ର ହେଲା v is equal to କଣ? ଦୂରତା ବାଇ ସମୟ। ତାହେଲେ ଦୂରତା ହେଲା କେତେ? ବୃତ୍ତର ପରିଧି, ତାହେଲେ 2 ପାଇ ଆର ବାଇ ସମୟ ହେଲା ଟି। ତାହେଲେ ଗୋଟେ ବୃତ୍ତାକାର ସମବୃତ୍ତୀୟ ଗତିର ପରିବେଗ ହେଲା କେତେ? 2 ପାଇ ଆର ବାଇ ଟି। ହେଲା, ଇଏ ଥିଲା ତୁମର ଗତିର ବିଷୟ। ହେଲା, ଅଲରେଡି କହିଲି ତୁମକୁ କଣ ଅଛି, ପରୀକ୍ଷାରେ ତୁମର ଏଇ ତିନୋଟି ଗତିର ସମୀକରଣ ପଡେ ପରୀକ୍ଷାରେ। ହେଲା, ସେ ଅନୁସାରେ ତୁମେ ପ୍ରିପାରେସନ ହବ ଏବଂ ଏ ରିଲେଟେଡ ଯୋଉ ଗତିର ସମୀକରଣ ରିଲେଟେଡ କିଛି ପ୍ରୋବ୍ଲେମ ପଡେ, ଯାହାକି ତୁମେ ସେ ଅନୁସାରେ ପ୍ରାକ୍ଟିସ କଲେ କରିପାରିବ।